ଦେଖିପାରୁଥିବେ ଆପଣମାନେ, ଅଦା ରସୁଣ ଛେଚା ଚାଲିଛି। ଅଦା ରସୁଣ ବଟା ଚାଲିଛି। କର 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 କର। ବର୍ତ୍ତମାନ ପାଲିସ ହବାରେ ବ୍ୟସ୍ତ। ଚର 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 ଚର। ଶିବ ଭାଇ, ମସଲା ରେଡି?
ରେଡି।
ପୁରା ପାଲିସି। ଦେଶୀ ମସଲା। ଶିବ ଭାଇ ଏବେ ନିଆଁ ଲଗେଇ ସାରିଲେଣି। କିରା କରୁଛ ଯେ?
ଚିକେନ କାଟୁଛି।
କେ ପିତ୍ତ ଦେଖିକିନି। ଭଞ୍ଜା, ଏଟା କିରାଟା?
ଏଟା କଲିଜାଟା।
ଏ କାଳିଆଟା?
କାଳିଆଟା ପିତ୍ତଟା।
ଏ ବାଳଟା ଯିଏ ଖାଇବ ଶଳା ବଢିଆ ନାଗିବ ତାକୁ। ମୋ ଭଣଜା ଚିକେନ କାଟିବାରେ ବ୍ୟସ୍ତ। ସେ ଭାଇ, ନିଆଁ ଲାଗୁନି କି?
ଲାଗିଲା।
ସେ ଭାଇ, କଣ ଚାଲିଛି?
ପିଆଜ କଟା ଚାଲିଛି।
ଦେଖି ଟିକେ ମୁହଁଟା। ଭଣଜା, ଏଟା କି କୁକୁଡ଼ାଟା?
ଏଟା ଲେୟାରଟା।
ଲେୟାରଟା କେତେ କଟେଇଲା?
2 କିଲୋ।
2 କିଲୋ?
ହଁ। ଚୁଲିଟା କେତେବେଳୁ ରେଡି କରିବା କଥା ପୁରା। ଥଣ୍ଡା ଆଗ ସରିଯିବ ରେ।
ଶିବ ଭାଇ, ପିଆଜ ଘଣ୍ଟା ଚାଲିଛି। ପାଣି ତାତିଲା ନାଇଁ ଭଣଜା?
ହଁ, କେଡ଼େ ତାର ଇଏ ମା, କେଡ଼େ ତାର ଫୁଟିଲା ନା ପାଣି।
ବାହାକ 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 ଏଟା। ବର୍ତ୍ତମାନ ଆମର ଚାଉଳ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ଶିବ ଭାଇ କାଟି ଦେଇଛନ୍ତି। ପିଆଜ ପକେଇବି, ଟମାଟୋ।
ପିଲାଟା ବହୁତ ପରିଶ୍ରମ କରୁଛି, କାଠ ଗୁଡାକ ଖାଲି କୋଟ କୋଟ କାଟି ଦଉଛି। ଆମର ବାହୁବଳୀ ବର୍ତ୍ତମାନ କାଠ ଚିରି ପକେଇଲେ।
ଖୋଲିଦବା ଏତିକିରେ।
ଶିବ ଭାଇ, ଏଇଟା କଣ?
ଅଦା ରସୁଣ ପେଷ୍ଟ।
ଦେଖି ଦେଖି, ମିସ୍ତ୍ରୀ ଜଣକ କିଏ ଇଏ? ଶିବ ଭାଇ, ମସଲା ରେଡି କି?
ହୁଁ।
ଏକା ବେଳେ ପଡ଼ିବ।
ବର୍ତ୍ତମାନ ଲଙ୍କାଗୁଣ୍ଡ ଢଳାଗଲା, ତାପରେ ମିଟ୍ ମସଲା, ବର୍ତ୍ତମାନ ଚିକେନ ମସଲା ଢଳାଗଲା। ଏବେ କଣ୍ଟା ଚକନ।
ଚିକେନ ମସଲା। ଏଇଟା?
ଗରମ ମସଲା।
ଗରମ ମସଲା ଆଉ ହଳଦୀ ଗୁଣ୍ଡ ଏକା ବେଳେ ଆମ
ଏ ବାଳଟା ଗରମ ମସଲାଟା ଲାଷ୍ଟରେ ପଡେ, ଭାସି ଯିବ ଯେ। ଏ ବାଳ, କେତେ ହଳଦୀ ପକାଉଛ?
ତମ ସ୍ତ୍ରୀ କୁଆଡେ ଯାଇଛନ୍ତି? ଚୋପା ଛାଡ।
ଭାତଟା ଆଉ ଟିକେ ହବ ଲାଗୁଛି, 5 ମିନିଟ ଲାଗିବ। ବର୍ତ୍ତମାନ ଆପଣମାନେ ଦେଖ, ଭାତରେ ଅଣ୍ଡା ପଡ଼ିବ ପଚ। ବର୍ତ୍ତମାନ ଚିକେନ ଧୋଇବା। ବର୍ତ୍ତମାନ ଚିକେନ ଆମର ପଡ଼ିଗଲା।
ପାଣି ବାହାରିଲା, ଏଇ ପାଣି ଗୁଡାକ ଆପଣ ପିଇ ପାରିବେ କି? ଚିକେନ ସୁପ୍।
ତମେ ପିଇ ଦିଅ ନିଜେ। ଏ ବାଳ ପଳେଇଲେ। ସୁପ୍ରା କଣ ପାଇଁ ପକେଇଦେଲ ଶିବ ଭାଇ?
କାରଣ ମୁଁ ଅଲରେଡି ପିଇ ସାରିଛି।
ଓହୋ, କି ଲାଜ, କନ କନ।
ନିଅନ୍ତୁ, ଏଥିରେ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ କାମରେ ଆସିବ, ୟାକୁ ନେଇଯାଆନ୍ତୁ, ଶୁଖେଇ ଦେବେ।
ଏଇଟା ବାଳ ହବ। ଟାକିରା ଦେଇଛ ଶିବ ଭାଇ? ଇଏ ବାଳ କିଏ ଟାକିରା କରୁଛ? ତମ ଭଳିଆ ମିସ୍ତ୍ରୀ ଆମ ଗାଁରେ ଖାଲି କନ କନ। ଏଇଥିରେ ବାଳ ଗଳି ପଇଲା।
କ୍ଷୀରରା ସବୁ ପକେଇଦେଲା, ଦେଖନ୍ତୁ କେତେ କ୍ଷୀର ପଡ଼ିକି ଦେଲା।
ଆପଣମାନେ ଆସିକି ଏଠି ପିଇ ପାରିବେ। ବାସ୍ ବାସ୍।
ଆଜି ଆମର ଗୋଟେ କଟକଟ ଗୋଟେ କୁକୁଡ଼ା କକ କରୁଥିଲା, ତାକୁ ମାରି କରି ଖାଇଦେଲୁ।
ଇସି, ଖାଇଦେଲ ଏକଲା ଏକଲା।
ଆଉ ଖାଇବୁନି କ'ଣ? ତମକୁ ଅନେଇ ପଚାରିବୁ, ଦେଖୁନ।
ଇଏ ବାଳ ନାଗି କଲା।
କକଟାକୁ ମାରି ଝୁଳ କରିଦେଇଛି, ଖାଇବ ବୋଲେ ଆସ, ସାଙ୍ଗେ ସାଙ୍ଗେ ବାଡ଼ି ଦେବି।
ଇସି, ଅତିଭକ୍ତି ଚୋର ଲକ୍ଷଣ।
ଏଇଟା ଦେଖୁଛୁ କଣଟା? ଏଟା ପିତିପାତି, ତତେ ଗାଲ ପୁରା ସେକି ଦେବି।
ଇଏ ମୁଁ ଯାଉଛି ପଳେଇବି। ହେଲା, ହେଲାଣି କି ନାହିଁ? ଚାଖିବା ଚାଖିବା। ହଉଛି ଏ ମତେ କାହିଁ ଦେଲ ଯେ?
ଚୁପ୍ କର, ମୁଁ ଆଗ ଖାଇବି।
ମତେ ଏଇଟା ଦିଅ। ଏ ବାଳ ଦିଅ ମାନେ ଯେ। ଚିକେନ୍ ବର୍ତ୍ତମାନ ଆମର ରେଡି ହେଇସାରିଲାଣି।
କହୁଛି ଝୋଳ ପାଇବନି।
ପୁରା ମସ୍ତ ଲାଗୁଛି।
ଆଚ୍ଛା। ବିଲା
ଚୁଲି
ଖାଇଦେଲା।
ଓଲେ ଓଲେ ଖାଇବ ବୋଲେ କୁହ।
ତମ ପେଟ ଫୁଲି। ମିକ୍ସଚର ଆଇଲା ବେଳକୁ 6ଟା। ଆମେ ଘରକୁ ପଳେଇବା ଚାଲି ଚାଲି।
ଏଠି ବଡ଼େ କଡ଼େଇ ଡିକ୍ଚିଟା ତଳେ ଗଜା ନେଇଯିବା।
ନେଇଯିବା।
ବଟା ରଖିଦବା, ବଟା ଉଡେଇକି ରଖିଦବା।
ମୁଇଁ ଏମିତି ମାଂସ କୋଉଠି ଖାଇନଥିଲି, ଏତେ ଟେଷ୍ଟି, ଆଙ୍ଗୁଳି କାମୁଡ଼ି ପକେଇଲି।
ସେଟା ବି ଖାଇଦିଅ ତାହେଲେ, ଛିଡ଼ିଗଲା ଯଦି।
ଦେ, ଖାଇପାରୁନୁ, ଖାଇପାରୁନୁ ଆଉ ଦେଖ।
ନାହିଁ ନା।
ବେଶୀ ଖା, ନହେଲେ ମୁଁ ସବୁ ଖାଇଦେବି ତୋର।
ଶଳା କହିବ ତାର ଖାଇ ଦଉଛି ଛୋଟିଆ ଛୁଆଟା ସବୁଟା ହେଲା ନାଇଁ।
ପାଣି ପିଇବ ଯିଏ ପଇସା ଦବ ଗଣି।
ଅଣ୍ଡା ଦେଇ
ଅଣ୍ଡା ଦେଇଥିଲା ଗୋଟେ।
ଖା ପୁରା। ଏଇ ଦେଖିବୁ କି ଅଣ୍ଡା ଚୋପା ଏଇ ଦେଖ ଅଣ୍ଡା ଚୋପା।
ମୋ ଲାଜା।
କେତେ ଟେଷ୍ଟ।
ଖତମ।